ରଥଯାତ୍ରାରେ ଅଣ୍ଡା ମାଡ଼, ନିନ୍ଦା କଲେ ନବୀନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରଥଯାତ୍ରା ଏହା କେବଳ ଏକ ପରମ୍ପରା କି ଉତ୍ସବ ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କ ପ୍ରେମରେ ବାନ୍ଧି ହୋଇ ସାତ ଦରିଆ ପାର କରି ବିଦେଶୀ ଚାଲି ଆସନ୍ତି ଜଗନ୍ନାଥ ଧାମ। ପୁରୀରେ ବସି ଚକା ଆଖିଆ ଏମିତି କିମିଆ କରେ ଯେ ଦେଶ କ'ଣ, ଦେଶ ବାହାରୁ ବି ଟାଣି ହୋଇ ଆସନ୍ତି ଭକ୍ତ। ଭକ୍ତବତ୍ସଳ ପ୍ରଭୁ ବିଦେଶୀ ଭକ୍ତଙ୍କୁ ବି କରିଛନ୍ତି ବାଇ। ସେଥିପାଇଁ ତ ଶାଢ଼ୀ, ତୁଳସୀ ମାଳା, ଚୈତନ୍ୟ ଟୀକା ଲଗାଇ ବିଦେଶୀ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବାକୁ ଚାଲି ଆସନ୍ତି ଶ୍ରୀକ୍ଷେତ୍ର। ବର୍ଷ ତମାମ ଶ୍ରୀମନ୍ଦିର ଯିବାକୁ ନିଷେଧ ଥିବାରୁ ଏହି 9 ଦିନର ଯାତ୍ରାରେ ମହାବାହୁଙ୍କୁ ମନପୁରାଇ ଦେଖିବାକୁ ଧାଇଁ ଆସନ୍ତି ବିଦେଶୀ ଭକ୍ତ। ହେଲେ ରଥଯାତ୍ରାକୁ ନେଇ ଏପରି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ବିଚଳିତ କରିଦେବ। ରଥଯାତ୍ରାରେ ଅଣ୍ଡା ମାଡ଼। କାନାଡାର ଟରଣ୍ଟୋ ରଥଯାତ୍ରା ସମୟରେ କିଛି ଅଶାନ୍ତ ବ୍ୟକ୍ତି ଅଣ୍ଡା ଫିଙ୍ଗିଥିବା ଘଟଣା ସାମ୍ନାକୁ ଆସିଛି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣାଟି ସାମ୍ନାକୁ ଆସିଛି। ଜଣେ ବ୍ଲଗର ବ୍ଲଗ କରୁଥିବା ସମୟରେ ଏ ଦୃଶ୍ୟ କଏଦ ହୋଇଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ନିନ୍ଦନୀୟ ଘଟଣା କାନାଡାର ଟରଣ୍ଟୋରେ ଦେଖିବାକୁ ମିଳିଛି। ରଥଯାତ୍ରା ସମୟରେ କିଛି ଅଶାନ୍ତ ବ୍ୟକ୍ତି ଅଣ୍ଡାମାଡ଼ କରିଥିଲେ, ଆଉ ଏହି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। ଘଟଣାକୁ ଭାରତ ସରକାର କଡ଼ା ବିରୋଧ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଟରଣ୍ଟୋରେ ରଥଯାତ୍ରା ସମୟରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ହୋଇଥିବା ବିଶୃଙ୍ଖଳାର ରିପୋର୍ଟ ଆମେ ଦେଖିଛୁ। ଏପରି ନିନ୍ଦନୀୟ କାର୍ଯ୍ୟ କେବଳ ଦୁଃଖଦ ନୁହେଁ, ବରଂ ଭକ୍ତି ଓ ଭାବନାର ବିପରୀତ। ଭାରତ ଏହି ମାମଲାକୁ କାନାଡୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଭାବରେ ଉଠାଇଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ଏହି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନବୀନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରବିବାର ଦିନ ଇନଷ୍ଟାଗ୍ରାମ ବ୍ୟବହାରକାରୀ ସଙ୍ଗନା ଏକ ଭିଡିଓ ପୋଷ୍ଟ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଇସ୍କନର ରଥଯାତ୍ରାରେ ଅଂଶଗ୍ରହଣ କରୁଥିବାର ଦେଖାଯାଉଛି। ଯାତ୍ରାରେ କମ୍ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପହଞ୍ଚିବା ପରେ ରାସ୍ତାରେ ଭଙ୍ଗା ଅଣ୍ଡା ପଡ଼ିଥିବାର ଦେଖାଯାଉଛି। ସଙ୍ଗନା ଦାବି କରିଛନ୍ତି ଯେ ଏହି ଅଣ୍ଡାଗୁଡ଼ିକ ନିକଟବର୍ତ୍ତୀ ଏକ କୋଠାରୁ ଫିଙ୍ଗାଯାଇଥିଲା।